ପ୍ରଦୀପଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ଟାଟା ମୋଟର୍ସରେ ଚାକିରି କରେଇଦେବା ମାମଲାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଜେଏମ୍ଏଫ୍ସି କୋର୍ଟରେ ଦୁଇଟି ମାମଲାର ଦୁଇ ଜଣ ଯାକ ଅଭିଯୋଗକାରୀ ନିଜର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଟାଟା କମ୍ପାନୀରେ ଚାକିରି ନାଁରେ ଠକେଇ ମାମଲାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଫସାଇ ଦେଇଥିଲା କି ବିଜେଡି ସରକାର? ପ୍ରଶାସନ ଏକ ନିର୍ଦ୍ଦିଷ୍ଟ ଦଳର ଚାପରେ ବଶବର୍ତ୍ତୀ ହୋଇ ଏଭଳି ଏଫଆଇଆର୍ ଦେଇଥିଲୁ ବୋଲି ମାଜିଷ୍ଟ୍ରେଟଙ୍କ ଆଗରେ କହିଛନ୍ତି ଅଭିଯୋଗକାରୀ। ବିଜେଡି ସରକାର ବେଳେ ଜାଣିଶୁଣି ଚାପ ପକାଯାଇ ପ୍ରଦୀପକୁ ଫସାଯାଇଥିଲା କି? ଆଜି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ଅଭିଯୋଗକାରୀଙ୍କ ବୟାନ ପରେ ଏଭଳି କିଛି ପ୍ରତିକ୍ରିୟା ରଖି ରାଜନୈତିକ ମହଲକୁ ଚହଲାଇ ଦେଇଛନ୍ତି ପ୍ରଦୀପଙ୍କ ଓକିଲ ଦୀପକ ପଟ୍ଟନାୟକ।
ଦେଖନ୍ତୁ, ଆଜି ପ୍ରଦୀପ ପାଣିଗ୍ରାହୀଙ୍କର ଦୁଇଟି କେସ୍ ଥିଲା ଜେଏମ୍ଏଫ୍ସି କୋର୍ଟରେ। ଗୋଟିଏ କେସ୍, ଦୁଇଟି ଯାକ କେସ୍ ଗୋଳନ୍ଥରା ଅଞ୍ଚଳର। ସେଇଥିରେ ଗୋଟିଏ କେସ୍ ଜିଆର୍ 2225/20 ଏବଂ ଜିଆର୍ 62/21 କେସ୍ରେ, ଉଭୟ କେସ୍ରେ ଉଭୟ ଦାବାଦାର ଆସିଥିଲେ। ଯେଉଁମାନେ କେସ୍ ଅଭିଯୋଗ କରିଛନ୍ତି, ଅଭିଯୋଗକାରୀ ଆସିଥିଲେ। ସେମାନେ ଆଜି ତାଙ୍କର କୋର୍ଟର ବୟାନରେ ଚାପର ବଶବର୍ତ୍ତୀ ହେଇକରି, ପ୍ରଶାସନର ବଶବର୍ତ୍ତୀ ହେଇକରି ସେ ରିପୋର୍ଟ ସେ ପ୍ରଶାସନ ଲେଖିଥିଲା, ଏମାନେ ଦସ୍ତଖତ କରିଥିବା କଥା ସେମାନେ ଆଜି କୋର୍ଟରେ କହିଛନ୍ତି। ସେମାନେ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ପ୍ରଦୀପ ପାଣିଗ୍ରାହୀଙ୍କୁ କିମ୍ବା କାହାକୁ ହେଲେ ଟଙ୍କା ପଇସା ଦେବା କଥା, ତା ଲେନଦେନ କଥା ସେମାନେ ଜାଣିନାହାନ୍ତି। ସେମାନଙ୍କ ହାତରେ ରିପୋର୍ଟ କରେଇକିରି କେସ୍ କରାଯାଇଛି ବୋଲି ସେମାନେ କୋର୍ଟରେ ଆଡମିଟ୍ କରିଛନ୍ତି। ଉଭୟ ସେ ହେଉଛନ୍ତି ଲକ୍ଷ୍ମୀଧର ନାୟକ, ଆଉ ଜଣେ ହେଉଛନ୍ତି ପ୍ରଭାତ କୁମାର ନାୟକ। ଏ ଉଭୟ ଦୁଇଟି କେସ୍ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ଏବଂ ବିଭିନ୍ନ ରାଜନୈତିକ ଦଳର କିଛି ବରିଷ୍ଠ ନେତୃମଣ୍ଡଳୀ ଗୋଳନ୍ଥରା ଥାନାରେ ବସି ରିପୋର୍ଟ ପ୍ରସ୍ତୁତ କରିଥିଲେ। ସେମାନେ ସେଇଥିରେ ଦସ୍ତଖତ କରିଥିଲେ। ସେ କଥା ଆଜି ସେମାନେ କୋର୍ଟରେ ତାଙ୍କର ଯେତେବେଳେ ପ୍ରତିପକ୍ଷ ଓକିଲ ହିସାବରେ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ, ସେ କଥାକୁ ସେ ହଁ କରିଥିଲେ।
ପ୍ରଦୀପଙ୍କ ନାଁରେ ମାମଲା ଦେଇଥିବା ଲକ୍ଷ୍ମୀଧର ନାୟକ ଓ ପ୍ରଭାତ କୁମାର ନାୟକ ଆଜି କୋର୍ଟରେ ସାକ୍ଷୀ ରଖିଛନ୍ତି। ପ୍ରଦୀପଙ୍କ ସହିତ କୌଣସି ପ୍ରକାର ଅର୍ଥ ନେଣଦେଣ ହୋଇନି ବୋଲି ସେମାନେ କୋର୍ଟରେ କହିଛନ୍ତି। ତେବେ ପ୍ରକାଶ ଥାଉ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ 2020 ଏବଂ 2021 ମସିହାରେ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗ ହୋଇଥିଲା। ଲକ୍ଷାଧିକ ଟଙ୍କା ଠକି ନେଇଥିବା ନେଇ ଗୋଳନ୍ଥରା ଥାନା ଏବଂ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଥିଲା। ଗୋଳନ୍ଥରା ଥାନା ମାମଲା ଜିଆର୍ ନମ୍ବର 222520 ଏବଂ 6221ର ବିଚାରଣା ଆଜି ଆରମ୍ଭ ହୋଇଥିଲା। ଜିଆର୍ ନମ୍ବର 222520 ଅଭିଯୋଗକାରୀ ଲକ୍ଷ୍ମୀଧର ନାୟକ ତାଙ୍କ ପୁଅଙ୍କୁ ଚାକିରି ଦେବା ପାଇଁ 60 ଲକ୍ଷ ଟଙ୍କା ଠକି ନେଇଥିବା ଏବଂ ଜିଆର୍ ନମ୍ବର 222520ର ପ୍ରଭାତ ନାୟକ ତାଙ୍କ ଭାଇଙ୍କୁ ଚାକିରି କରାଇଦେବା ପାଇଁ 5 ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଇଥିବା ନେଇ ପୋଲିସ ଥାନାରେ ଅଭିଯୋଗ କରିଥିଲେ। ତେବେ କିଛି ବରିଷ୍ଠ ପୋଲିସ ଅଧିକାରୀ ଏବଂ ବରିଷ୍ଠ ବିଜେଡି ନେତାଙ୍କ ଚାପରେ ମାମଲା ରୁଜୁ କରିଥିବା ନେଇ ଦୁଇ ଅଭିଯୋଗକାରୀ ବୟାନ ଦେଇଥିଲେ। ଏ ମାମଲାରେ କୌଣସି ସତ୍ୟାସତ୍ୟ ନଥିବା ଏବଂ ମିଛ ବୋଲି କହିଛନ୍ତି ପ୍ରଦୀପଙ୍କ ଓକିଲ ଦୀପକ ପଟ୍ଟନାୟକ। ଏହାପରେ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ପୂର୍ବତନ ସରକାର ଜାଣିଶୁଣି ଚାପ ପକାଇ ପ୍ରଦୀପଙ୍କ ନାଁରେ ଏକ ମାମଲା ରୁଜୁ କରାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଫସାଇବାକୁ କିଏ କରିଥିଲେ ଷଡ଼ଯନ୍ତ୍ର? Bureau report, Focus Plus.